ଓଡିଶାକୁ କେନ୍ଦ୍ର ସରକାରଙ୍କ 155.48 କୋଟିର ସ୍ୱତନ୍ତ୍ର ସହାୟତା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ସରକାରଙ୍କ ନଜରକୁ ଶେଷରେ ଆସିଛି ଓଡ଼ିଶା ଏବଂ ଗୋଟିଏ ବଡ଼ ଧରଣର ସହାୟତା ରାଶି ମିଳିଛି। ଡିଜିଟାଲ ଫସଲ ସର୍ଭେର ସଫଳ କାର୍ଯ୍ୟାନୁଷ୍ଠାନ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଥିବାର ସୂଚନା ରହିଛି। ସେହିଭଳି କୃଷକ ପଞ୍ଜୀକରଣ ପାଇଁ 55.48 କୋଟି ଟଙ୍କା ସ୍ୱତନ୍ତ୍ର ସହାୟତା ମିଳିଛି। ମୋଟ 155.48 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ପାଇଁ ମଞ୍ଜୁର କରାଯାଇଛି। ଡିଜିଟାଲ ଫସଲ ସର୍ଭେ ଏବଂ କୃଷକ ପଞ୍ଜୀକରଣରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ରାଜ୍ୟକୁ ଏ ସହାୟତା ପ୍ରଦାନ କରାଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବିଭିନ୍ନ ସମୟରେ ରାଜ୍ୟବାସୀଙ୍କ ପକ୍ଷରୁ ଯେଉଁ ଅଭିଯୋଗ ରହିଆସୁଥିଲା ଯେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ଓଡ଼ିଶା, ସେ ଦିଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କାରଣ କେନ୍ଦ୍ର ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ସହାୟତା ବାବଦ 155.48 କୋଟି ଟଙ୍କାର ବଡ଼ ଧରଣର ପ୍ୟାକେଜ୍ ରାଜ୍ୟକୁ ମିଳିଛି। ଡିଜିଟାଲ ଫସଲ ସର୍ଭେର ସଫଳ କାର୍ଯ୍ୟାନୁଷ୍ଠାନ ପାଇଁ 100 କୋଟି ଟଙ୍କା ମିଳିଥିବା ବେଳେ କୃଷକ ପଞ୍ଜୀକରଣ ପାଇଁ ମିଳିଛି 55.48 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା। ତେଣୁ ଏକ ପ୍ରକାର ଯଦି କହିବାକୁ ଯିବା, ଡିଜିଟାଲ ଫସଲ ସର୍ଭେ ଏବଂ କୃଷକ ପଞ୍ଜୀକରଣ ଇଏ ଦୁଇଟି ବିଭାଗରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ରାଜ୍ୟକୁ ଏ ବଡ଼ ଧରଣର ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।